ଜୟ ଜଗନ୍ନାଥ। ଆଜି ହେଉଛି କ୍ଲାସ୍ 4। ଆଜିର ଟପିକ୍ ହେଉଛି ଅନୁଚ୍ଛେଦ। ଅନୁଚ୍ଛେଦ 25 କ୍ୱେଶ୍ଚନ୍ ଆସିଥାଏ 25 ମାର୍କର। ତାର ଗୋଟେ ଆଜି ଡେମୋଟେ ଦେଖେଇଦେବି। ଭିଡ଼ିଓରେ ଦେଖ ଆଗ ଯେ କେମିତି ଆସିଥାଏ ଆଉ କ'ଣ କ'ଣ ଲେଖା ହେଇଥାଏ, କେଉଁ ଟାଇପ୍ର କ୍ୱେଶ୍ଚନ୍। ଗୋଟେ ପ୍ରାକ୍ଟିସ୍ କରିଦିଅ। ଆଉ ଯଦି କ୍ଲାସ୍ 1, କ୍ଲାସ୍ 2, 3 ଦେଖିନାଅ, ଚ୍ୟାନେଲ୍କୁ ଯାଅ, ଏଇଟା ପହିଲା ସେ ତିନିଟା କ୍ଲାସ୍ ଦେଖ, ତାପରେ ଏଇଟା ଦେଖିବ। ସେଇଠି ପହିଲା କ୍ଲାସ୍ରେ ବତାଇଛି କ'ଣ କ'ଣ ଆସିଥାଏ ନବୋଦୟରେ। ସେକେଣ୍ଡରେ ବତାଇଛି ମାନସିକ ଦକ୍ଷତାର ସବୁ ବିଷୟ। ଆଉ 3 ନମ୍ବରରେ ବତାଇଛି ଗଣିତର ଟୋଟାଲ୍ ସବୁ ବିଷୟ। ସେଇଟା ଆଗ ଦେଖ, ତାପରେ ଅନୁଚ୍ଛେଦ ଦେଖ। ଜୟ ଜଗନ୍ନାଥ। ଆଜି ହେଉଛି କ୍ଲାସ୍ 4। ଏଇ କ୍ୱେଶ୍ଚନ୍ ସେଟ୍ଟା 2014 ମସିହାରେ କେମିତି ଅନୁଚ୍ଛେଦ ଆସିଥାଏ ଦେଖ। ଏଇଟା ଭାଗ 3ରେ ଆସିଥାଏ। ଭାଗ 1ଟା ମାନସିକ ଦକ୍ଷତା, ଭାଗ 2ଟା ରୁହେ ଗଣିତ, ଭାଗ 3 ଏଇଟା ଟିକେ ପଢ଼ କ୍ଲିଅରଲି। ଏହି ବିଭାଗରେ 5ଟି ଅନୁଚ୍ଛେଦ ରହିଛି। ପ୍ରତ୍ୟେକ ଅନୁଚ୍ଛେଦ ଶେଷରେ 5ଟି ପ୍ରଶ୍ନ ପଚରାଯାଇଛି। ଅନୁଚ୍ଛେଦରେ ଭଲ ଭାବରେ ପଢ଼, ପଚରାଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ପ୍ରତ୍ୟେକ ପ୍ରଶ୍ନର 4ଟି ଅପସନ୍ ଥାଏ, ABCD ହେଉ କି ସେ 1 2 3 4। ସେଥିମଧ୍ୟରୁ କେବଳ ଗୋଟେ ହିଁ ଉତ୍ତର ଠିକ୍ ଥାଏ। ଠିକ୍ ଉତ୍ତର ବାଛି ଏଥିସହିତ ଉତ୍ତର ପୁସ୍ତିକାରେ ସେ ଯେଉଁ ଗୋଲ ବୁଲାଇବା ଏସବୁ ବତାଯିବ। ଦେଖ, ଅନୁଚ୍ଛେଦ 1, ଏଟା ଗୋଟେ ଏତିକି ଗପଟେ ଗୋଟେ ଥିବ। ଏଟା ଗ୍ରୀଷ୍ମ ବିଷୟରେ ଦେଇଛି, ତା ବିଷୟରେ କ୍ୱେଶ୍ଚନ୍ ଥିବ 5ଟା। ଅନୁଚ୍ଛେଦ 2 କୃଷକ ବିଷୟରେ ଦେଇଛି। ମାନେ କିଛି ବି ଗୋଟେ ଟପିକ୍ ବିଷୟରେ ଦେବ, କ୍ୱେଶ୍ଚନ୍ ଦେବ। ତୁମ ପାଇଁ କାମଟା ହେଇଗଲା। ଅନୁଚ୍ଛେଦ 3କୁ ଫୋକସ୍ କର। ଅନୁଚ୍ଛେଦ 3 ପୁରା ପଢ଼ ଠିକ୍ ସେ, ଏଇତିକ ପଢ଼, ତାପରେ କ୍ୱେଶ୍ଚନ୍ ଦେଖେଇଦେବି। ସିରିୟଲି ଯିଏ ଯିଏ ବି ଦେଖୁଛ, କ୍ୱେଶ୍ଚନ୍ ନମ୍ବର ସାଙ୍ଗେ ଉତ୍ତର ଲେଖିଦେବ, ମୁଁ ନିଜେ ଚେକ୍ କରିଦେବି। ଓକେ। ବ୍ୟାଙ୍କ ଏପରି ଏକ ସ୍ଥାନ ଯେଉଁଠାରେ ଲୋକମାନେ ପଇସା ରଖିପାରିବେ। ଏଇଠୁ ଷ୍ଟାର୍ଟ କର, କ୍ଲିଅରଲି ପଢ଼, ପଜ୍ କରିକି ଭିଡ଼ିଓକୁ ଏତିକିରେ ଅଟକେଇକି ପଢ଼, ପ୍ରାକ୍ଟିସ୍ କର ଡେଲି। ଆକୁ ପୁରା ସିରିୟଲି ଦେଖେଇ ଦେଉଛି। ଅନୁଚ୍ଛେଦ 3 ସମୟ ନେବ 5 ମିନିଟ୍ କରବାର୍ ଲାଗି। କେତେ ମିନିଟ୍ରେ ସରିଲା ବି କମେଣ୍ଟ କରିଦେବ। ଓକେ, ଏ ଅନୁଚ୍ଛେଦର କମ୍ପ୍ଲିଟ୍ କରିବାର ସମୟ ହେଉଛି 5 ମିନିଟ୍। ଏବେ ପଢ଼, 2 ମିନିଟ୍ଟେ ପଢ଼, 3 ମିନିଟ୍ରେ ଉତ୍ତର କର। କ୍ଲିୟରଲି ଦେଖାଯାଉଛି? ପଜ୍ କର, ନହେଲେ ବ୍ରାଇଟନେସ୍ ବଢ଼। ଇଂଲିଶରେ ବି ଏମିତି ଆସିଥାଏ ଡିଟୋ। ଏବେ କ୍ୱେଶ୍ଚିନ୍ ପଳେଇ ଆସ। ଜମା ଦେବାର ଅର୍ଥ କ'ଣ? ଅପସନ୍ ଲେଖିବ, ଉତ୍ତର କେଉଁଟା କମେଣ୍ଟ କରିବ। ବ୍ୟାଙ୍କ କିପରି ଅର୍ଥ ଲାଭ କରିଥାଏ? ଅପସନ୍ ଏଇଠୁ ଏଇଟା ସବୁ ଉତ୍ତର ଅଛି ତାର ହେଲା। ଅନଲାଇନ୍ ପୈଠର ଅର୍ଥ କ'ଣ? ଓକେ, ବ୍ୟାଙ୍କ ଏପରି ଏକ ସ୍ଥାନ ଯେଉଁଠାରେ ଲୋକମାନେ କ'ଣ କରନ୍ତି? ପଇସା ରଖିପାରିବେ। ଏଇଟା ଦେଖ, ନିଜର ଅର୍ଥ ରଖିଥାନ୍ତି। ଓକେ, ଏ ଦେଖ, ଏଇଟା 89ର 3 ଅପସନ୍ କହିଦେଲି, ସବୁ ଏଇ କ୍ୱେଶ୍ଚନରେ ଦେଇଛି। 90 ନମ୍ବର କ୍ୱେଶ୍ଚନ୍ ପଢ଼। ଗ୍ରାହକମାନେ ରଖିଥିବା ଅର୍ଥକୁ ନେଇ ବ୍ୟାଙ୍କ କ'ଣ କରେ? 90 ନମ୍ବର କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନୋଟ୍ କର। 89 ନମ୍ବର କ୍ୱେଶ୍ଚନ୍ ନୋଟ୍ କର, 88 କର, 87, 86, ଫେର ଏଇଠିକି ପଳେଇ ଆସ। ଅନୁଚ୍ଛେଦ 3 ଲେଖିକି କମେଣ୍ଟ ବକ୍ସରେ ସିରିଏଲି 86ର କେତେ ନମ୍ବର ହେବ, 87ର କେତେ ନମ୍ବର ହେବ, 88ର କେତେ ନମ୍ବର ହେବ, 89ର କେତେ, 90ର କେତେ। 5 ମିନିଟ୍ରେ ସରୁଛି କି ନାହିଁ ଦେଖ। ଅନୁଚ୍ଛେଦଟାକୁ ଏଇଟା ରହିଲା, ଭିଡ଼ିଓକୁ ଅଟକେଇ ଦେବ, ତାପରେ କ୍ୱେଶ୍ଚନ୍ ସିରିଏଲି ଦେଖ, ଆଉ ଥରେ ଲେଖିଦିଅ। ଅନୁଚ୍ଛେଦ 3 କାମ ଖତମ। ଅନୁଚ୍ଛେଦ 4 ଗୋଟେ ବି ଆସିଥାଏ କୌଣସି ଗପ ବିଷୟରେ। ଆଉ ଅନୁଚ୍ଛେଦ 5 ଗୋଟେ, 5ଟାରେ 5 ପଞ୍ଚା 25। ଓକେ, 100ଟା କ୍ୱେଶ୍ଚନ୍ ଦେଖିପାରୁଛ। ଏଟା ହେଲା ଅନୁଚ୍ଛେଦ ପ୍ୟାସେଜ୍ କାମ। ସାଙ୍ଗମାନଙ୍କ ସହିତ ପକ୍କା ସେୟାର କରନ୍ତୁ। ରେଗୁଲାର ଅନଲାଇନ୍ କ୍ଲାସ୍ 8 ବଜେ ହେଉଛି, ଯଦି ଦରକାର କମେଣ୍ଟ କରିପାରିବେ। ଅନୁଚ୍ଛେଦର ଇଂଲିଶ ହେଉଛି ପ୍ୟାସେଜ୍। ପ୍ୟାସେଜ୍ 25 ମାର୍କର ଆସେ, ଯେମିତି ଦେଖିଲେ। ଆଉ ଆଶା କରୁଛେ ସେ ପ୍ରିଭିୟସ୍ କ୍ୱେଶ୍ଚନ୍ଟା କରିଦେଇଥିବେ କମେଣ୍ଟ ବକ୍ସରେ।
ପକ୍କା ଲେଖନ୍ତୁ ଆଉ ରେଗୁଲାର କ୍ଲାସ୍ କରନ୍ତୁ। ରେଗୁଲାର 7 ବଜେ, ସନ୍ଧ୍ୟା 7 ବଜେ ତୁମ ପାଖରେ ଭିଡ଼ିଓ ଅଲରେଡ଼ି ପହଞ୍ଚି ଯାଇଥିବ, ଦେଖିଥିବେ ଅଲରେଡ଼ି, ସେଟା ଲାଇଭ୍ ଶୋ ହେଉଛି, ଦେଖିପାରିବେ ରେଗୁଲାର 7 ବଜେ ସନ୍ଧ୍ୟାର। ଆଉ କ୍ଲାସ୍ 1, 2, 3 ପକ୍କା ଯାଇ ଫୁଲ୍ ଦେଖନ୍ତୁ ଆଉ ସାଙ୍ଗମାନଙ୍କ ସହିତ ପକ୍କା ସେୟାର କରନ୍ତୁ। ପେସେଜ୍ର ଆମେ ସଲ୍ଭ କରବା ଲାଗି ହେଲେ ତିନିଟା କଥା। ପେସେଜଟାକୁ ଆଉ ଠିକ୍ସେ ପଢ଼ବା, ସେଟା ତ କିଛି ନାହିଁ ଯେ ଏଥିରେ ନାଇଁ ପାର୍ଟିକୁଲାର ପେସେଜ୍ ପଢ଼ବ ଯେ ନାଇଁ ସେ ଗ୍ରୀଷ୍ମ ଋତୁ ଉପରେ କି ସେ ବ୍ୟାଙ୍କ ଉପରେ, କିଛି ନାହିଁ। ଏଟା ପୁରା କୌଣସି ବି କଥା ପଢ଼ିପାରେ, ଦୁଇ ସାଙ୍ଗର କଥା ପଢ଼ିପାରେ। ଏଥିରେ ମେନ୍ କଥା ହେଲା ତୁମେ ପେସେଜଟା ପଢ଼ିକି ମନେ କେତେ ରଖିପାରୁଛ, କୋଶ୍ଚିନ୍ର କେମିତି କରୁଛ। ମେନ୍ କଥା ଅଲରେଡ଼ି ଆଶା କରୁଛ ବୁଝି ସାରିଥିବ ନା ଯେ ଗଣିତର 20ଟା ବିଷୟ ଅଛି, ମାନସିକ ଦକ୍ଷତାର 10ଟା ବିଷୟ ଅଛି, ଆଉ ପେସେଜର 5ଟା ପେସେଜ ଆସିବ, ଯେଉଁଟାକି 5 5 ମାର୍କ, 5 ପଞ୍ଚା 25। ଓକେ, ଏବେ ଯେଉଁମାନେ ବି ଦେଖି ସାରିଛ ମ୍ୟାଥର କ୍ୱେଶ୍ଚନ୍ 3 4ଟା ପଚରା ହେଇଥିଲା, କ୍ଲାସ୍ 3ଟା ଯାଇକି ଦେଖ, ସେତେବେଳେ କମେଣ୍ଟ କର। ଆଉ ଆଜିର କ୍ୱେଶ୍ଚନ୍ ବି ଆଶା କରୁଛେ ଲେଖି ସାରିଥିବଣି। କ୍ୱେଶ୍ଚନ୍ ଲେଖିକି ସେ ଅନୁଚ୍ଛେଦ ପଢ଼ିକି ଆନ୍ସର୍ଟା କମେଣ୍ଟ କରିପାରିବେ। ଆଉ ଗୋଟେ କଥା, ତୁମେ ଇଂଲିଶ ମିଡ଼ିୟମ୍ କି ଓଡ଼ିଆ ମିଡ଼ିୟମ୍ ପକ୍କା କମେଣ୍ଟ କରିବ, ଆଉ କେଉଁଠୁ ଦେଖୁଛ ସେ ବ୍ଲକ୍ ନାଁଟା ପକ୍କା ଲେଖିବ, ଯେ ନାମ ତା ତଳେ ବ୍ଲକ୍ ନାଁ ଆଉ କେଉଁଠୁ ଦେଖୁଛ, ରେଙ୍ଗାଳି କି ପୁରୀ କି କୋଣାର୍କ କି ନାକଟିଦେଉଳ, ସମ୍ବଲପୁର, ଯେଉଁଠୁ ବି ଦେଖୁଛ ପକ୍କା କମେଣ୍ଟ କରିବ। ଆଉ ଆଜି ତିନିଟା କ୍ୱେଶ୍ଚନ୍ ପକ୍କା କମେଣ୍ଟ କରିବ, ତାକି ମୁଁ ଜାଣିବି ଯେ ତୁମେମାନେ ଦେଖୁଛ ଆଉ କେଉଁଠୁ ଦେଖୁଛ ମୁଁ ଜାଣିବି। ଆଉ ତୁମର ମିଡ଼ିୟମଟା ପକ୍କା ଲେଖିବ ଯେ ନାଇଁ ଓଡ଼ିଆ ମିଡ଼ିୟମ୍ କି ଇଂଲିଶ ମିଡ଼ିୟମ୍। ହେଇ ହିସାବରେ ମୁଁ ଆଗକୁ ଆଗକୁ ଭିଡ଼ିଓ ବନେଇବି। ଇଂଲିଶ ମିଡ଼ିୟମ୍ ଯଦି ଅଛ, ପ୍ରତି ଭିଡ଼ିଓରେ ଓଡ଼ିଆ ଇଂଲିଶ ମିକ୍ସର ଭିଡ଼ିଓ ଦେବି। ଯଦି ଖାଲି ଓଡ଼ିଆ ମିଡ଼ିୟମ୍ ଅଛ, ଓଡ଼ିଆରେ ଖାଲି ପଢ଼େଇବି। ପକ୍କା ଲେଖିବ ଯେ କେଉଁ ମିଡ଼ିୟମ୍, କେଉଁଠୁ ଦେଖୁଛ। ହଉ, ଆଜି ଛୋଟିଆ ଭିଡ଼ିଓଟା ଭଲ ଲାଗିଥିବ, ସାଙ୍ଗମାନଙ୍କ ସହିତ ପକ୍କା ସେୟାର କରିବେ। ହଉ,
ଧ୍ୟାନ ସେ ଶୁଣ। ଏଇଟା ହେଲା କ୍ଲାସ୍ 1, ଯେଉଁଠିକି ବତା ହେଇଛି କ୍ଲାସ୍ 2ରେ ମାନସିକ ଦକ୍ଷତା, କ୍ଲାସ୍ 3ରେ ଗଣିତ। ରହିଲା ଆଗକୁ ପ୍ଲାନିଂ ଯେ ମାନସିକ ଦକ୍ଷତା କେମିତି ପଢ଼ାଯିବ। ସବୁ ଧୀରେ ଧୀରେ ପ୍ରାକ୍ଟିସ୍ କଲେ ହେବ। ଯଦି ଟ୍ୟୁସନ୍ ଦରକାର, ପକ୍କା କମେଣ୍ଟ କରିପାରିବେ। ଚ୍ୟାନେଲରେ ଯାଇକି 70+ ଭିଡ଼ିଓ ଅଛି, ପ୍ରାକ୍ଟିସ୍ କର ପ୍ରଥମେ।